ଆଜି ଆମେ ପ୍ରସ୍ତୁତ କରିବା ଅଟା ଆଉ ଗୁଡ଼ରେ ଗୋଟିଏ ହେଲ୍ଦି କେକ୍। ସେଥିପାଇଁ ମୁଁ ଗୋଟିଏ ମେଜରିଂ କପ୍ରେ 250 ଗ୍ରାମ ଅଟାକୁ ନେଇଛି। ଏଥିରେ ଆମେ ଅଧା ଚାମଚ ଖାଇବା ସୋଢ଼ା ପକାଇବା। ଗୋଟିଏ ଛୋଟ ଚାମଚରେ ମୁଁ ଫୁଲ୍ ବେକିଂ ପାଉଡ଼ର ନେଇଛି। ଏହାକୁ ଆମେ ଟିକେ ଭଲ ଭାବରେ ଟିକେ ଚଲେଇ ନେବା। ଅଟାକୁ ନିଶ୍ଚିତ ଭାବରେ ଆପଣମାନେ ଚଲେଇବେ, ଯାହାଫଳରେ ଅଟାରେ ଲମ୍ସ ରହେ ନାହିଁ, ଏହା ବହୁତ ସଫ୍ଟ ମଧ୍ୟ ହୋଇଥାଏ। ଦେଖନ୍ତୁ, ଆମେ ଅଟାଟିକୁ ଭଲ ଭାବରେ ଚଲେଇ ନେଲେ। ଏବେ ଆମେ 1/4 କପ୍ ଦହି ନେବା। ଦେଖନ୍ତୁ, ଦହି ପକାଇଲା ପରେ ଆମେ ଯେଉଁ ମେଜରିଂ କପ୍ ନେଇଥିଲେ, ସେଇଥିରେ 1/4 କପ୍ ଆମେ ଏଥିରେ ଗୁଣ୍ଡ କରିଥିବା ଗୁଡ଼କୁ ପକାଇବା। ଗୁଡ଼କୁ ଟିକେ ମୁଁ ହେମଦସ୍ତାରେ ଗୁଣ୍ଡ କରି ନେଇଛି। ଏହାକୁ ଆମେ ଦହିରେ ଭଲ ଭାବରେ ଟିକେ ଗୋଳେଇ ନେବା। ଦହିଟି ସବୁବେଳେ ଫ୍ରେଶ୍ ଦହି ନେବେ। ଖଟା ଦହି ନେଲେ ଟିକେ କେକ୍ଟି ଭଲ ହୋଇନଥାଏ। ସେଥିପାଇଁ ଆମେ ଫ୍ରେଶ୍ ଦହି ହିଁ ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଦହିରେ ଗୁଡ଼ଟି ଭଲ ଭାବରେ ମିଶିଗଲାଣି। ଯଦି ଆପଣଙ୍କ ପାଖରେ ଦହି ଆଭେଲେବୁଲ୍ ନାହିଁ, ତେବେ ଆପଣ ଉଷୁମ କ୍ଷୀରରେ ଟିକେ ଭିନେଗାର ପକାଇ ଏଡ଼୍ କରିପାରିବେ। ଏବେ ଆମେ 1/4 କପ୍ ରିଫାଇନ୍ ଅଏଲ୍ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇ ମେଜରମେଣ୍ଟ କପ୍ ଅନୁସାରେ ମୁଁ କେକ୍ଟି ପ୍ରସ୍ତୁତ କରୁଛି। କେକ୍ର ଭାଗ ମାପ ଯଦି ଠିକ୍ ରହିଲା, ତେବେ ଆମର କେକ୍ଟି ଭଲ ଭାବରେ ହେବ। ସେଥିପାଇଁ ମେଜରମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ମେଜରମେଣ୍ଟକୁ ପୁରା ଠିକ୍ କଲେ କେକ୍ଟି ଆମର ବହୁତ ସଫ୍ଟ ହେବ। ଏବେ ଆମେ ଅଟାକୁ ଏଥିରେ ଧୀରେ ଧୀରେ ଏଡ଼୍ କରିବା। ଚଲେଇ ରଖିଥିବା ଅଟାକୁ ଆମେ ଏବେ ଧୀରେ ଧୀରେ ଏଥିରେ ମିଶାଇବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଫୁଟେଇ ରଖିଥିବା କ୍ଷୀରକୁ ଆମେ ଗୋଟେ ସ୍ପୁନ୍ ଏଥିରେ କ୍ଷୀର ଏଡ଼୍ କରିବା। ଆମେ ଦେଖି ଦେଖି କ୍ଷୀରକୁ ୟୁଜ୍ କରିବା, ବେଟରଟି ଯେପରି ଆମର ପାଣିଆ ହୋଇଯିବ ନାହିଁ। ସେଥିପାଇଁ ଆମେ ଧୀରେ ଧୀରେ ବେଟରଟିକୁ ଗୋଳେଇବା। ଏହାକୁ ଆମେ ଗୋଟିଏ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା। କେକ୍ଟିର ଟେଷ୍ଟ ଭଲ ଆସିବା ପାଇଁ ମୁଁ ଗୋଟିଏ ଚୁଟକି ସଲ୍ଟ ୟୁଜ୍ କଲି। ନିଶ୍ଚିତ ଭାବରେ ସଲ୍ଟ ଟିକେ ଆପଣ ଦେବେ ଏଥିରେ। ଏବେ ଆମେ ଏଥିରେ ଭ୍ୟାନିଲା ଏସେନ୍ସକୁ ଫ୍ଲେଭର ପାଇଁ ପକାଇବା। ଯଦି ଭ୍ୟାନିଲା ଏସେନ୍ସ ଆପଣଙ୍କ ପାଖରେ ନାହିଁ, ତେବେ ଅଳେଇଚର ଗୁଣ୍ଡ ମଧ୍ୟ ଆପଣ ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ବେଟରଟି ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଗୋଟିଏ ସ୍ପୁନ୍ କ୍ଷୀରକୁ ଏଡ଼୍ କଲି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା ନାହିଁ, ତେବେ ଆପଣ ଶେଷରେ ଇନୋକୁ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଭାବରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବେଟରଟିକୁ ଗୋଟିଏ ଡାଇରେକ୍ସନରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ବେଟରଟି କିପରି ଫ୍ଲଫି ସଫ୍ଟ ହେଇଛି। ଏହାର କନସିଷ୍ଟେନ୍ସିଟା ଏମିତି ରହିବା ଦରକାର, ଯାହାଫଳରେ ଆମ କେକ୍ଟି ବହୁତ ବଢ଼ିଆ ଫ୍ଲଫି ହେବ। ଚାଲନ୍ତୁ ଆମେ କେକ୍ ଟିନ୍ଟି ପ୍ରସ୍ତୁତ କରିନେବା। ଏହିପରି ଗୋଟିଏ କେକ୍ ଟିନ୍ ଆମେ ନେବା। ଏଥିରେ ଆମେ ଭଲ ଭାବରେ ଟିକେ ଅଏଲ୍କୁ ଚାରିପଟରେ ଭଲ ଭାବରେ ଟିକେ ଲଗେଇଦେବା। ତଳେ ଆମେ ଟିକେ ଭଲ ଭାବରେ ଟିକେ ଅଟାକୁ ଏହିପରି ଭାବରେ ସବୁଆଡ଼େ ଆମେ ଟିକେ ଅଟାର ଗୁଣ୍ଡକୁ ଟିକେ ଛିଞ୍ଚିଦେବା। ଦେଖନ୍ତୁ, ଗୋଟେ ବଟର ପେପରକୁ ମୁଁ ନେଇଛି, ଏହାକୁ ରାଉଣ୍ଡ ସେପ୍ରେ କାଟି ନେଇଛି। ଏହାକୁ କେକ୍ ଟିନ୍ ଭିତରେ ଆମେ ଦେଇଦେବା। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ଆପଣ ପ୍ଲେନ୍ ପେପରକୁ ମଧ୍ୟ କାଟି ସେଥିରେ ଅଏଲ୍ ଲଗେଇ ବ୍ୟବହାର କରିପାରିବେ। ତା ଉପରେ ବି ମଧ୍ୟ ଆମେ ଟିକେ ତେଲକୁ ଭଲ ଭାବରେ ଲଗେଇ ନେବା, ଯାହାଫଳରେ ଆମର କେକ୍ଟି ଭଲ ଭାବରେ ଉଠି ଆସିବ। ଆମେ ଏହି ମିଶ୍ରଣକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିଦେବା, ଯାହାଫଳରେ ଆମ କେକ୍ଟି ବହୁତ ସଫ୍ଟ ହେବ। ଏଇ କେକ୍ଟିକୁ ମୁଁ କଡ଼େଇରେ ପ୍ରସ୍ତୁତ କରୁଛି। କଡ଼େଇଟିକୁ ଆମେ ପ୍ରିହିଟ୍ କରିଦେବା, ନହେଲେ କେକ୍ଟି ଆମର ଭଲ ହେବ ନାହିଁ। ସେଥିପାଇଁ ମୁଁ ଗୋଟିଏ ଷ୍ଟାଣ୍ଡ ନେଇଛି, ତାକୁ ମଝିରେ ରଖିଦେଉଛି ଆଉ କଭର ଦେଇ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଡ଼େଇଟିକୁ ପ୍ରିହିଟ୍ କରିଦେଉଛି। ଦେଖନ୍ତୁ, କେକ୍ ଟିନ୍ଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବେଟରଟିକୁ ଧୀରେ ଧୀରେ ସବୁକୁ କେକ୍ ଟିନ୍ରେ ପକାଇ ନେବା। ଏବେ ଟିକେ ଆମେ ଏହାକୁ ଟ୍ୟାପ୍ କରିଦେବା, ଯାହାଫଳରେ ଆମର କେକ୍ରେ ଥିବା ବବଲ୍ସ ଗୁଡ଼ିକ ବାହାରିଯିବ, ଭଲ ସେପ୍ ହେବ ତା'ର। ସେଥିପାଇଁ ଆମେ ଟିକେ ଏହାକୁ ଟ୍ୟାପ୍ କରିଦେବା। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଏଥିରେ ଟିକେ ଆମେ ଅଟାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇଲା ପରେ ଆମେ ଏହାକୁ ଟିକେ ଉପରେ ଡେକୋରେଟ୍ କରିଦେବା, ଯାହାଫଳରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭିତରେ ବୁଡ଼ିଯିବ ନାହିଁ, ତା ଉପର ଅଂଶରେ ହିଁ ରହିବ। ଏହିପରି ଭାବରେ ଆମେ ଆଲମଣ୍ଡ, କାଜୁକୁ ସବୁ ସଜେଇ ନେବା। ଦେଖନ୍ତୁ, ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଡ଼େଇଟିକୁ ପ୍ରିହିଟ୍ କରିନେଇଥିଲି। ଏବେ ଆମେ କେକ୍ଟି ପ୍ରସ୍ତୁତ କରିବା। ଏହିପରି ଭାବରେ ଆମେ ଧୀରେଇକିରି କେକ୍ଟିକୁ ରଖିଦେବା। ଆପଣ ଚାହିଁଲେ ଲୁଣ ଦେଇ ମଧ୍ୟ କେକ୍ଟିକୁ ବସେଇ ପାରିବେ। ଏବେ ଆମେ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଗ୍ୟାସ୍ର ଆଞ୍ଚକୁ ଆମେ ଧିମା କରିଦେବା। ଦେଖନ୍ତୁ, କେକ୍ଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଟିକେ ଚେକ୍ କରିନେବା। ଏମିତି ଛୁରୀ ସାହାଯ୍ୟରେ ଆମେ ଟିକେ କେକ୍କୁ ଚେକ୍ କରିବା। ଦେଖନ୍ତୁ, ଛୁରୀଟି ପୁରା କ୍ଲିଅର୍ ଆସିଛି। ଏମିତି କ୍ଲିନ୍ ଥିଲେ ଜାଣିବେ ଯେ କେକ୍ଟି ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ପୁରା ଥଣ୍ଡା ହେଲା ପରେ ଆମେ କେକ୍ଟିକୁ ବାହାରକୁ ଆଣି ତାକୁ ସର୍ଭ କରିବା। ଦେଖନ୍ତୁ, ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ ପଛପଟେ ଏମିତି ଓଲଟେଇ ଦେବା। ଦେଖନ୍ତୁ, କେକ୍ଟି କିପରି ଇଜିଲି ବାହାରିଗଲା। ଆମେ ଧୀରେ ଧୀରେ ବେଟର ପେପରଟିକୁ କାଢ଼ିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ବେଟର ପେପରଟିକୁ ଚାରି ସାଇଡ଼ରୁ ତାକୁ କାଢ଼ିନେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଅଟା ଆଉ ଗୁଡ଼ରେ ହେଲ୍ଦି କେକ୍। ଏଥିରେ ମୁଁ ମଇଦା, ଚିନି, ଘିଅ କିଛି ବି ୟୁଜ୍ କରିନାହିଁ। ଏହିପରି ଭାବରେ ଆପଣ ଏହି ହେଲ୍ଦି କେକ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣ ଚାହିଁଲେ ସୁଗର ପେସେଣ୍ଟ ମଧ୍ୟ ଖାଇପାରିବେ। ବହୁତ ହେଲ୍ଦି। ଏହି ଅଟା କେକ୍କୁ ପ୍ରସ୍ତୁତ କରିବାକୁ ମାତ୍ର ମୋତେ 40ରୁ 50 ମିନିଟ୍ ସମୟ ଲାଗିଲା। ଏହାକୁ ବେକ୍ କରିବାରେ ମାତ୍ର 30 ମିନିଟ୍ ସମୟ ନେଇଛି। ଏହାକୁ ଆମେ କାଟି ଏବେ ଦେଖିବା।